ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ମାନ୍ୟବର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଆମର ଦେଶର ପୂର୍ବପୁରୁଷ ମହାପୁରୁଷମାନେ ଏବଂ ଯବାନମାନଙ୍କ ବଳିଦାନକୁ ସ୍ମୃତିଚାରଣ କରିବା ପାଇଁ ଏ ଶୋଭାଯାତ୍ରା ଥିଲା। ଆମର ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପହଙ୍ଗରୁ ପାଖାପାଖି 150ରୁ 200 ମୋଟରସାଇକେଲ, ପାଖାପାଖି 300 ଲୋକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ନିଆଳୀ ମହାବିଦ୍ୟାଳୟ ପଡ଼ିଆ ପରିସରରୁ ଆରମ୍ଭ ହୋଇଥିଲା ଏବଂ ବ୍ଲକ ପରିସର ମଧ୍ୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ସମାପନ ହୋଇଥିଲା। ଏହି ଶୋଭାଯାତ୍ରାରେ ନିଆଳୀ ମହାବିଦ୍ୟାଳୟର ଅଧ୍ୟାପିକା, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ, ନିଆଳୀ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଆମର ନିଆଳୀ ହାଇସ୍କୁଲର ଛାତ୍ରଛାତ୍ରୀ, ସ୍କାଉଟ୍, NCC ଆଉ ବ୍ଲକର ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀ, ତହସିଲର ପ୍ରଶାସନିକ ଅଧିକାରୀ, କର୍ମଚାରୀ ଏବଂ ଥାନାର ପ୍ରଶାସନିକ ଅଧିକାରୀମାନେ ଏଥିରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଆମେ ହିନ୍ଦୁ_ମୁସଲିମ୍_ଶିଖ୍_ଶାଇ ଆମେ ଭାଇ ଭାଇ, ଆଉ ଆମେ ସମସ୍ତେ ଏକତ୍ରିତ ହୋଇ ଦେଶ ପାଇଁ ଆମେ ଯଦି ଆଗକୁ ବଢ଼ିବା, ଆମ ଦେଶର ବିକାଶ ନିହାତି ହେବ। ତେଣୁକରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଏହି ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ସମସ୍ତଙ୍କ ଘରେ ଘରେ ଜାତୀୟ ପତାକାର ଶୋଭାଯାତ୍ରା ହେଉଛି ଏବଂ ଜାତୀୟ ପତାକା ଘରେ ଘରେ ବନ୍ଧାଯାଉଛି। ତେଣୁକରି ମୁଁ ଏତିକି କହିବି, ଆଜି ଧନ୍ୟବାଦ ଦେବି ଏତିକି ମାନ୍ୟବର ଆମର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟଙ୍କୁ, ଏହି ଶୋଭାଯାତ୍ରାକୁ ଏତେ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ଭାବେ ସମାପନ କଲେ, ମୁଁ ଧନ୍ୟବାଦ ଦେବି। ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଆମ ନିର୍ବାଚନ ମଣ୍ଡଳୀର ଆମର ମଣ୍ଡଳ ସ୍ତରୀୟ, ସବୁ ସ୍ତରୀୟ ତାପରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁକରି ମୁଁ ଏତିକି କହିବି, ଆଜି ବହୁତ ଆମର ଯେଉଁ ପହଙ୍ଗାରେ ଯେଉଁ ସବୁ ଆସିଥିଲେ ଭାଇମାନେ ବହୁତ ଖୁସି, ଅତ୍ୟନ୍ତ ଖୁସି ଏ ଶୋଭାଯାତ୍ରାରେ ସାମିଲ ହେଇ। ଯୁବବର୍ଗଙ୍କୁ ମୁଁ ଏତିକି ମେସେଜ ଦେବି, ଆମର ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମେ ଭାରତ ମାତାର କେମିତି ବିକାଶ ହେବ ସମସ୍ତେ ଏକତ୍ରିତ ହୋଇ ହାତକୁ ହାତ ମିଶାଇ ଚାଲିବା, ପକ୍ଷପାତ ନ କରି କି କୌଣସି ପ୍ରକାର ହିଂସା ଭାବ ନ ରଖି ଆମେ ସମସ୍ତେ ଭାରତ ମାତା ପାଇଁ ଚିନ୍ତା କରିବା, ଭାରତ ଦେଶ ପାଇଁ ଚିନ୍ତା କରିବା। ଆମେ ଯୁବବର୍ଗମାନେ ସମସ୍ତେ ଯଦି ଏକତ୍ରିତ ହୋଇ ହାତକୁ ହାତ ମିଳାଇବା, ନିହାତି ଭାରତର ଉନ୍ନତି ହେବ, ବିକାଶ ହେବ ଏବଂ ଆମର ଭାରତ ମାତାର ଜୟ ଜୟଗାନ ହେବ।
ତିରଙ୍ଗା ଆମର ମାନ ସମ୍ମାନ, ଆମର ଜାତିର ପ୍ରତୀକ, ଆମ ଦେଶର ପ୍ରତୀକ। ତିରଙ୍ଗାକୁ ଉଚ୍ଚରେ ରଖିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ଏହାକୁ ଜନ ଆନ୍ଦୋଳନ ପରିକା ଗୋଟେ ସୃଷ୍ଟି କରିଛନ୍ତି। ପ୍ରତି ଜାଗାରେ, ପ୍ରତି ଘରେ ଘରେ ତିରଙ୍ଗା ଯେମିତି ଉଡ଼ିବ, ତାର ଗୋଟେ ପ୍ରୟାସ ମାନନୀୟ ପ୍ରଧାନମନ୍ତ୍ରୀଙ୍କର। ସେଥିପାଇଁ ଆଜି ଆମ ନିଆଳୀ ବ୍ଲକ ତରଫରୁ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ରୂପେ ତିରଙ୍ଗା ଶୋଭାଯାତ୍ରା ପାଳନ କରାଯାଇଥିଲା। ଏଥିରେ ଆମର ମାନନୀୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ଯୋଗ ଦେଇଥିଲେ ଏବଂ ଅଞ୍ଚଳର ସବୁ ଅଞ୍ଚଳରୁ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଓ ବିଶାଳ ଗୋଟେ ଜନତା, ଗୋଟେ ବଡ଼ ଧରଣର ରାଲି ଆଜି ହେଇଥିଲା। ଦେଶ ସ୍ୱାଧୀନତା ପରଠାରୁ ତିରଙ୍ଗା ହେଉଛି ଆମର ପ୍ରତୀକ। ଦେଶର ମାନ ସମ୍ମାନ ରଖିବାକୁ ହେଲେ ଆମେ ତିରଙ୍ଗାକୁ ସମ୍ମାନ ଦେବା ନିତ୍ୟାନ୍ତ ଜରୁରୀ। ଦେଶକୁ ପ୍ରଥମେ ଦେଶ, ତାପରେ ଆମେ ବ୍ୟକ୍ତିତ୍ୱ। ତେଣୁ ଦେଶ ଅଗ୍ରରେ ରହିବା ପାଇଁ ଦେଶର ପ୍ରତୀକ, ଆମ ଜାତିର ପ୍ରତୀକ ତିରଙ୍ଗାକୁ ସମ୍ମାନ ଦେବା ଆବଶ୍ୟକ।